ସୌମ୍ୟଙ୍କୁ ପିଟି ପିଟି ମାରିବା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ଅଭିଯୋଗ କରିଥିଲେ ମା, ଆଇପିଏସ୍ ଅଫିସରଙ୍କର ରହିଛି ହାତ। ଏବେ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କର ହେଲା ବଦଳି। ମା କହିଛନ୍ତି, ବଦଳି ହେଲେ ଚଳିବନି, ତାଙ୍କୁ ଚାକିରିରୁ କଢ଼ାଯାଉ।
ତାକୁ ଯଦି ଚାକିରିରୁ ଡିସମିସ୍ କରାଯାଆନ୍ତା, ଆତ୍ମା ଗୋଟେ ଶାନ୍ତି ପାଆନ୍ତା। ତାକୁ ଯଦି ଆଜୀବନ ଦଣ୍ଡ ଦିଆଯାଆନ୍ତା, ହଁ, ଗୋଟେ ଆତ୍ମା ଶାନ୍ତି ପାଆନ୍ତା।
ଦିନ ଗଡ଼ିବା ସହ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ମାରିବା ପଛରେ ଯେମିତି ଗୋଟିଏ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିବାକୁ ଲାଗିଛି। ସେପଟେ ସୌମ୍ୟଙ୍କ ନାଁରେ ଅଭିଯୋଗ କରିଥିବା ଦୁଇ ଯୁବତୀ ମିଛ କହୁଥିବା ରିପୋର୍ଟ ଆସିଥିଲା। ପୁଣି ସୌମ୍ୟଙ୍କ ସହ ଥିବା ସାଙ୍ଗ ଓମ୍ ବି ମିଛ କହୁଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଧରିଥିଲା, ଯେଉଁଠି କ୍ରାଇମବ୍ରାଞ୍ଚ 300 ପାଖାପାଖି ପ୍ରଶ୍ନ ପଚାରିଥିଲା ଆଉ ଅଧିକାଂଶ ମିଛ ବାହାରିଥିଲା। ଆଉ ପୁଅ ସୌମ୍ୟର ହତ୍ୟା ପରେ ମା ଆଣିଥିଲେ ଅଭିଯୋଗ, ମୋ ପୁଅକୁ ଆକସ୍ମିକ ଭାବେ ଲୋକମାନେ ପିଟି ପିଟି ମାରି ନାହାନ୍ତି, ପୁରା ପ୍ଲାନ୍ ସହ ଜଣେ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ରରେ ପୁଅକୁ ହତ୍ୟା କରାଯାଇଛି। ଆଉ ଆରମ୍ଭ ଦିନଠାରୁ ମା ଏହି ଅଫିସରଙ୍କ ବିରୁଦ୍ଧରେ ସନ୍ଦେହ କରି ଆଣିଥିଲେ ଅଭିଯୋଗ। ଆଉ ଏବେ ସରକାରଙ୍କର ବଡ଼ ଆକ୍ସନ, ବଦଳି ହୋଇଛନ୍ତି ଆଇପିଏସ୍ ଅଫିସର। ଆଉ ଏହାକୁ ଦେଖି ଏବେ ଚର୍ଚ୍ଚା ହେଉଛି, ଫସିଯିବେ ଏହି ଆଇପିଏସ୍ ଅଫିସର।
ଟିକିଏ ଦଣ୍ଡ ଭଳିଆ ଲାଗୁନି। ମୁଁ କହିବି ସେ ଦଣ୍ଡ ନୁହଁ କିଛି, ସେ କୌଣସି ଦଣ୍ଡ ସେ ନୁହଁ। ସେ ଯେଉଁଦିନ ଚାକିରିରୁ ଡିସମିସ୍ ପାଇବେ, ତା ଛୁଆ ପିଲା ତ ସେ ତ ଏତେ ଓକାତେ ରଖିଛି ଧନ, କେବେ ବି ମାଗିକି ଖାଇବନି। ଆଉ ଏଇଟା କିନ୍ତୁ ମୁଁ ଭଲସେ ରଖିଛି, ମୋ କୋଳ ଶୂନ୍ୟ କରିଛି। ମଣିଷ ତାର କେହି କିଛି କରିପାରିବେନି, ସରକାର ତାର କେହି କିଛି କରିପାରିବେନି, କିନ୍ତୁ ସେଇ ଭଗବାନ ତା କୋଳ ଶୂନ୍ୟ କରିବ। ସେଇ ଦିଦିଟା ଗୋଟାଏ କଟାମୁଣ୍ଡ ମୋ ପୁଅର ହେଲେ ମୁଁ ପାଇଛି, ସେ ଦିଦିଟା ପୁଅ କଟାମୁଣ୍ଡ ପାଇବନି।
ହଁ ଆଜ୍ଞା, ବଦଳି ହୋଇଛନ୍ତି ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର। ଏଡିଜିପି କମ୍ୟୁନିକେସନ ପଦରୁ ହଟିଛନ୍ତି ଦୟାଲ ଗଙ୍ଗୱାର। ଗୃହ ବିଭାଗର ଓଏସଡି ଭାବେ ମିଳିଛି ନିଯୁକ୍ତି। ଦୟାଲ ଗଙ୍ଗୱାରଙ୍କ ବଦଳିର କାରଣ କ'ଣ, ତାହା ସରକାରୀ ଭାବେ କୁହାଯାଇ ନାହିଁ। ତେବେ ସୌମ୍ୟ ରଞ୍ଜନଙ୍କ ସହ ଲିଙ୍କ ମାମଲାରେ ତାଙ୍କର ବଦଳି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଅଡ଼ଶପୁର ମୌଜପୁରର ସୌମ୍ୟ ରଞ୍ଜନ ସ୍ୱାଇଁ ଜିଆରପି କନେଷ୍ଟବଳ ଥିଲେ। ଆଉ ପୂର୍ବରୁ ରେଳବାଇ ଏଡିଜି ଥିଲେ ଦୟାଲ ଗଙ୍ଗୱାର। ସୌମ୍ୟଙ୍କ ସହ ଦୟାଲ ଗଙ୍ଗୱାରଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ସମ୍ପର୍କ ନେଇ ଚର୍ଚ୍ଚା ଭିତରେ ତାଙ୍କର ବଦଳି ହୋଇଛି। ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ପରେ ବିଜେଡି ଅଭିଯୋଗ କରିଥିଲା ଯେ ସୌମ୍ୟ ରଞ୍ଜନ ସ୍ୱାଇଁ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ। ସେ ଏଡିଜିଙ୍କ ଜିମ୍ରେ ମଧ୍ୟ କାମ କରୁଥିଲେ। ଏଡିଜିଙ୍କ ଘରେ ଜଣେ ରେଳବାଇ ପୋଲିସର କର୍ମଚାରୀ କ'ଣ ପାଇଁ କାମ କରୁଥିଲେ? ଏଡିଜିଙ୍କ ଜିମ୍ ସେ କାହିଁକି ସମ୍ଭାଳୁଥିଲେ ବୋଲି ପ୍ରଶ୍ନ ଉଠାଇଥିଲା ବିଜେଡି। ତେବେ ଏନେଇ ଗଙ୍ଗୱାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଉ ଏମିତି ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ ଏଡିଜିଙ୍କୁ ନେଇ ବିବାଦ ଉଠିଥିଲା। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ବାପା, ମାମୁଁ ଆଉ ମା। ଆଉ ଆଜି ବଦଳି ପରେ କ'ଣ କହୁଛନ୍ତି ଶୁଣନ୍ତୁ।
ଯେ ସେ ଏଡିଜି ସାର୍ଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ଏ ତଦନ୍ତ ପରିସର ଭିତରକୁ ଅଣାଯାଉ। ଏହି ତଦନ୍ତ ପରିସର ଭିତରେ ଯାହା ଦଣ୍ଡବିଧି ଆଇନ ଅଛି, ତାଙ୍କୁ ଦଣ୍ଡିତ କରାଯାଉ ଏବଂ ଦରକାର ପଡ଼ିଲେ ତାଙ୍କୁ ସାରା ଜୀବନ ଜେଲରେ ଖଟିବା ପାଇଁ ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି।
ହଁ ଆଜ୍ଞା, ପରିବାର ଲୋକେ ଆଜି ବଦଳି ହେଲା ପରେ ବି ଏଡିଜି ଗଙ୍ଗୱାରଙ୍କ ନାଁରେ ନେଇ ଅଭିଯୋଗ କରିବା ସହିତ କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି। ଏମିତି ବଦଳିରେ କିଛି ହେବ ନାହିଁ। କେବଳ ଏଡିଜି ଗଙ୍ଗୱାରଙ୍କ ବଦଳିରୁ କୌଣସି ଫରକ ପଡ଼ିବ ନାହିଁ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ମାମୁଁ। ଯଦି ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଏ, ତେବେ ତାଙ୍କୁ ଦଣ୍ଡ ମିଳିବା ଉଚିତ ବୋଲି ମାମୁଁ ଅଜୟ ଦାସ କହିଛନ୍ତି। ଆଉ ଏପଟେ ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି, କୁଆଡ଼େ ଫସିଯିବେ କି IPS officer Dayal Gangwar? Bureau report, Odisha Bhaskar.